ଆଜି ଆମେ ଜାଣମା କି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କେନ୍ତା କରି ରେସିଡେନ୍ସ ସାର୍ଟିଫିକେଟ୍, ଯେନ୍ଟା କହେସନ୍ ଡୋମିସାଇଲ୍ ସାର୍ଟିଫିକେଟ୍, ଅନଲାଇନ୍ ଆପ୍ଲାଏ କରିପାର୍ମା ନିଜର ମୋବାଇଲରେ ଘରେ ବସିକରି। ସେ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣମା। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ପହଲା ଲିଙ୍କ ଉପରେ ଆମେ କ୍ଲିକ୍ କରିଦେମା। ଦେଖିପାରୁଥିବେ, ସାଇଡ଼୍ରେ ଅପସନ୍ଟା ଅଛି ଥ୍ରୀ ଡଟ୍। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆଉ ଗୋଟେ ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ଲଗ୍ଇନ୍ CSC, ତାର ଉପରେ ଆମେ କ୍ଲିକ୍ କରିଦେମା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଲେ ID ପାସୱାର୍ଡ଼ଟା ବନେଇଥିବେ, ସେଟା ଏନେ ଦେଇକରି ଫିଲ୍ଅପ୍ କରିଦେବେ। ଯଦି ID password ନେଇ ବନାବାର୍, ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେମି, କେନ୍ତା କରି ID ପାସୱାର୍ଡ଼ଟା ଇ ଡିଷ୍ଟ୍ରିକ୍ଟର ବନାସି ସେ ବିଷୟରେ କୁହାହେଇଛେ, ଆପଣ ଯାଇକରି ଦେଖିପାରିବେ। ID ପାସୱାର୍ଡ଼ଟା ଦେଇ ସାରିଲା ପରେ ଏଇ କ୍ୟାପଚା କୋଡ଼ଟା ଏନେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେମା। ଆଇଡ଼ିଟା ଲଗ୍ଇନ୍ ହେଇସାରିଲା ପରେ ଆପ୍ଲାଏ ସର୍ଭିସ୍, ତାର ଉପରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ସର୍ଭିସ୍, ତାର ଉପରେ ଆମେ କ୍ଲିକ୍ କରିଦେମା। ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ତଲକେ ସ୍କ୍ରୋଲ୍ କର୍ମା। ଇନେ ଦେଖିପାରୁଥିବେ, ବହୁତ ପ୍ରକାର ଅପସନ୍ ଅଛି। ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିଦେମା ରେସିଡେନ୍ସ ସାର୍ଟିଫିକେଟ୍। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେମା residence certificate. Residence certificate search କଲା ପରେ ଇସ୍ୟୁ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆପ୍ଲାଏ କରବାର୍ ଲାଗି ଗୋଟେ ଫର୍ମଟା ଓପନ୍ ହେଇଯିବା। ଫର୍ମ ଓପନ୍ ହେଲା ପରେ ସଲ୍ୟୁସନ୍ ଜାଗାରେ କ୍ଲିକ୍ କର୍ମା। ଆପଣ ଶ୍ରୀ SMT miss ଦେଇଛେ। ଆପଣ ଯଦି ପୁଅ ଲୋକଟା କରୁଛନ୍, ଶ୍ରୀ କରବ। ଆପଣ ଯଦି ଝିଅ ଲୋକଟା କରୁଛନ୍, SMTରେ କରି ପକାବେ। ତାପରେ ଦେଖିପାରୁଥିବେ ଆପ୍ଲିକେଣ୍ଟ ନେମ୍, ଆପଣ ଯାର୍ ନାଁରେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରୁଛେ, ତାର୍ ନାଁଟା ଦେଇଦେବେ। ଫଟୋରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋଟା ଅପଲୋଡ଼ କରିଦେବେ। 20ରୁ 250 KB ଭିତରେ ହେଇଥିବାର କଥା। ଆପଣଙ୍କ ଜେଣ୍ଡରଟା ଏନେ ସିଲେକ୍ଟ କରିଦେବେ। ଆପଣ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବିହା ହେଇଛନ୍ ନା ନାଇଁ ହେବା, ସେଟା ସିଲେକ୍ଟ କରିଦେବେ। ଆପଣଙ୍କର ଏଜ୍ଟା ଏନେ ସିଲେକ୍ଟ କରିଦେବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଏନେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କ ବାପାର ନାଁଟା ଏନେ ସିଲେକ୍ଟ କରିଦେବେ। ବାପାର ନାଁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ମଦର ନାଁଟା ଏନେ ସିଲେକ୍ଟ କରିଦେବେ। ଆପଣଙ୍କ ମୋବାଇଲ ନମ୍ବରଟା ଏନେ ଫିଲ୍ଅପ୍ କରିଦେବେ। ମୋବାଇଲ ନମ୍ବର ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଜିମେଲଟା ଏନେ ଫିଲ୍ଅପ୍ କରିଦେବେ। ଏତେ ସବୁ ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ, ପରମାନେଣ୍ଟ ଆଡ୍ରେସଟା ଅପସନ୍ ଆସିବ। ଆପଣଙ୍କ ଡିଷ୍ଟ୍ରିକ୍ଟଟା ଚଏସ୍ କରିଦେବେ। ଡିଷ୍ଟ୍ରିକ୍ଟ ଚଏସ୍ କରିସାରିଲା ପରେ ଆପଣଙ୍କ ତହସିଲଟା ଏନେ ସିଲେକ୍ଟ କରିଦେବେ। ତହସିଲ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଭିଲେଜଟା ସିଲେକ୍ଟ କରିଦେବେ। ଭିଲେଜ ସିଲେକ୍ଟ କରିସାରିଲା ପରେ ଆପଣଙ୍କ RI select କରିସାରିଲା ପରେ ଆପଣଙ୍କ ପୋଲିସ ଷ୍ଟେସନ ସିଲେକ୍ଟ କରିଦେବେ। ପୋଲିସ ଷ୍ଟେସନ ସିଲେକ୍ଟ କରି ପୋଷ୍ଟ ଅଫିସଟା ଏନେ ଫିଲ୍ଅପ୍ କରିଦେବେ। ପୋଷ୍ଟ ଅଫିସ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପିନ୍କୋଡ଼୍ଟା ଏନେ ଦେଇଦେବେ। ଯଦି ଆପଣଙ୍କର ଗାଁ ନାଁଟା ନି ଅଛେ, ବକ୍ସ ଉପରେ କ୍ଲିକ୍ କରି କ୍ଲିକ୍ here କଲା ପରେ ଆପଣ ଗାଁ ନାଁଟା ଦେଇଦେବେ। ବକ୍ସଟା ଆପଣ ସେ ଉପରେ ଦେଇଦେବେ। ଦେଖିପାରୁଥିବେ, ଅପସନ୍ଟା ଅଛି "Residing at the parents address for years"। ଆପଣ ଯେନ୍ଠାନେ ବସବାସ କରୁଛନ୍, କେତେ ବର୍ଷ ଆଉ କେତେ ମାସ ହେଲାନ ସେନେ ରହୁଛନ୍, ସେଟା ଏନେ ଲେଖିଦେବେ। ଏତେ କରିସାରିଲା ପରେ ଆଉ ଥରେ ଦେଖିପାରୁଥିବେ, ଏନେ ପରମାନେଣ୍ଟ ଆଡ୍ରେସ୍ ଆଉ ଥରେ ଆସିଗଲା। ଯଦି ଆପଣଙ୍କ ଉପର ପରମାନେଣ୍ଟ ଆଡ୍ରେସଟା ସେମ୍ ଅଛେ, ଇନେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଅଟୋମେଟିକ୍ଟା ଯେନ୍ ଆଗେ ଦେଇଥିଲେ ପରମାନେଣ୍ଟ ଆଡ୍ରେସ୍, ସେଟା ଇନେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବା। ଫିଲ୍ଅପ୍ ହେଇସାରିଲା ପରେ ଦେଖିପାରୁଥିବେ, ଅପସନ୍ଟେ ଅଛି "If any person other than applicant filling the applicant" ଅପସନ୍ଟା ଅଛି। ଆପଣଙ୍କ ଫ୍ୟାମିଲି ଭିତରେ ଯଦି ଯାର୍ ନାଁରେ ବି କ୍ରିମିନାଲ୍ କେସ୍, ମାଇନର୍ କେସ୍ ଅଛେ, ସେଟା ଏଇ ଅପସନ୍ଟା ଅଛି। ଆପଣଙ୍କ ଯଦି କେସ୍ ବାସ୍ ଅଛି ଫ୍ୟାମିଲି ଉପରେ ବୋଲେ ୟେସ୍ କରିବେ, ନାଇଁ ତ ନୋ କରିବେ। ଯେହେତୁ ଯାହାର ନାଁରେ ଆପ୍ଲାଏ କରିছে, ତାର୍ ନାଁରେ ଫ୍ୟାମିଲିରେ କିଏ କେସ୍ ବାସ୍ ନାଇଁନ, ସେଥିର୍ଲାଗି ଆମେ ନୋ କରି ପକାମା। ନୋ କରିସାରିଲା ପରେ ପର୍ପୋଜ୍ ଅପସନ୍ଟା ଆସିଯିବ। ଆପଣ କାଏଁଥିଲେ ରେସିଡେନ୍ସ ସାର୍ଟିଫିକେଟ୍ ଅନଲାଇନ୍ କରୁଛନ୍? ଆପଣ ଯଦି ଜବ୍ ଲାଗି କରୁଛନ୍, ଜବ୍ ଲେଖିଦେବେ। ଆପଣ ଯଦି ଷ୍ଟଡି ଲାଗି କରୁଛନ୍, ଷ୍ଟଡି ଲେଖିଦେବେ। ଏତେ ସବୁ ଫିଲ୍ଅପ୍ କରିସାରିଲା ପରେ ଡିକ୍ଲାରେସନ୍ ଅପସନ୍ଟା ଆସିବା। ତଲକେ ଟିକେ ସ୍କ୍ରୋଲ୍ କରିବେ। ଇନେ ଆପଣଙ୍କର ଗାଁ ନାଁଟା ଦେଇଦେବେ। I agri ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଇନେ ଆପଣଙ୍କ ତହସିଲଟା ଅଟୋମେଟିକ୍ ଶୋ କରି ପକାବା। ଶୋ କଲା ପରେ ଇନେ ଯେନ୍ କ୍ୟାପଚା କୋଡ଼୍ଟା ଅଛି, ଯେନ୍ କ୍ୟାପଚା କୋଡ଼୍ଟା, ସେଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ପ୍ରିଭ୍ୟୁ ଫର୍ମଟା ଶୋ କରିଦେବା। ଶୋ କଲା ପରେ ତଲକେ ଟିକେ ଆସିଯିବେ। ଇନେ ଦେଖିପାରୁଥିବେ ଆଟାଚ୍ ଏନେକ୍ଚର୍, ତାର ଉପରେ କ୍ଲିକ୍ କରିଦେବେ। ଆଟାଚ୍ ଏନେକ୍ଚର୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଅପସନ୍ଟା ଆସିଗଲା। ଆସିଗଲା ପରେ ଡକୁମେଣ୍ଟ ଆଟାଚ୍, ଆପଣଙ୍କ ଡକୁମେଣ୍ଟ କେନ୍ କେନ୍ ଡକୁମେଣ୍ଟ ଦରକାର ଦେଖିପାରୁଥିବେ। ସିଲେକ୍ଟ କଲା ପରେ NREGS job card ଅଛେ, ଲେଗାଲ୍ ହେୟାର ଅଛେ, ଫାର୍ଷ୍ଟ ପେଜ୍ ବ୍ୟାଙ୍କ ପାସବୁକ୍ ଅଛେ, ତାପରେ ରାସନ କାର୍ଡ଼ ଅପସନ୍ ଦେଇଛେ, ଇଲେକ୍ଟ୍ରିକ୍ ବିଲ୍ ଦେଇଛେ, ୱାଟର ବିଲ୍ ଦେଇଛେ, କପି ଅଫ୍ ROR ବି ଦେଇପାରିବେ ଆପଣ। EPIC Aadhaar card, vote card ନେଲେ ଆଧାର କାର୍ଡ଼ ଯେନ୍ଟା ବି ଦେଇପାରିବେ। ଆମେ ଚଏସ୍ କରିଦେମା ଆଧାର କାର୍ଡ଼। ଆଧାର କାର୍ଡ଼ ଚଏସ୍ କଲା ପରେ PDF file ହିସାବେ ଇନେ ଆପଣଙ୍କ ଆଧାର କାର୍ଡ଼ଟା ଅପଲୋଡ଼ କରି ପକାବେ। ଅପଲୋଡ଼ କରିସାରିଲା ପରେ ଅଦର ଅପସନ୍ଟା ଅଛି, ଅଦର ଉପରେ କ୍ଲିକ୍ କରିଦେବେ। ଅଦର ଉପରେ କ୍ଲିକ୍ କଲା ପରେ ଏନେ ବକ୍ସଟା ଆସିଯିବା। ବକ୍ସ ଉପରେ ଲେଖିବେ ସେଲ୍ଫ ଡିକ୍ଲାରେସନ୍। ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟା କେନ୍ତା ପାଇବେ, ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଇଁ ଫର୍ମଟା ଲିଙ୍କ୍ ଦେଇଦେମି, ସେନେ ଯାଇକରି ଡାଉନଲୋଡ଼ କରି ପକାବେ ଆଉ ଫର୍ମଟାକେ ଫିଲ୍ଅପ୍ କରି ଅପଲୋଡ଼। ଫାଇଲ୍ ଉପରେ କ୍ଲିକ୍ କରି ଡିକ୍ଲାରେସନ୍ ଫର୍ମଟା ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କର ବାପାର ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଯାର୍ ନାଁରେ ଆପ୍ଲାଏ କରିଥିବେ ତାର ଆଧାର କାର୍ଡ଼ ଦେଇକରି ସେନେ ଗୋଟେ ଫର୍ମରେ ସେ ଆଧାର କାର୍ଡ଼ ମାନକୁ ଆଟାଚ୍ କରି କରି ଫଟୋଟାକୁ ସ୍କାନ୍ କରି ପକାବେ, ଏଡୋବ୍ ସ୍କାନ୍ ହଉ କି ଯେନେ ହଉ। ତାପରେ ଇନେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି ସାରିଲା ପରେ ଆପଣ ଭିଡ଼ିଓ ସେଭ୍ ଏନେକ୍ଚର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟା ଥରେ ଦେଖେଇଦେବାନ୍ତି, ଦେଖିପାରୁଥିବେ। ଦେଖି ସାରିଲା ପରେ ଇନେ ସବମିଟ୍ ଅପସନ୍ଟା ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଫାଇନାଲ୍ ସବମିଟ୍ଟା ହେଇଯିବା। ସବମିଟ୍ ହେଲା ପରେ ଗୋଟେ ରିସିପ୍ଟଟା ଡାଉନଲୋଡ଼ ହେବା। ସେ ରିସିପ୍ଟଟା ଡାଉନଲୋଡ଼ କରି ପକାବେ, PDFରେ ପ୍ରିଣ୍ଟ ଆଉଟ୍ କାଢ଼ି କରି ଆପଣ ନିଜର ପାଖରେ ଥିବା ତହସିଲ ଅଫିସ୍କି ଯାଇକରି ଆପ୍ରୁଭ୍ କରି ମଗାବେ। ଆପ୍ରୁଭ୍ କଲା ପରେ ଆପଣଙ୍କରଟା ଆପ୍ରୁଭ୍ ହେଇଯିବା। ଆପ୍ରୁଭ୍ ହେଇସାରିଲା ପରେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ଟା ନିଜେ ଡାଉନଲୋଡ଼ କରି ପକାବେ।